ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଚୁଡ଼ାରେ ଗୋଟେ ବରା ଟାଇପ୍ର, ତାର ନାଁ ହେଲା ଭଣ୍ଡା। ଆମେ ଏଠି ଗୋଟେ ଗିନା ଚୁଡ଼ା ନେଇଯିବା। ଦେଖିପାରୁଥିବେ, ଗୋଟେ ଗିନାରେ ଚୁଡ଼ା ନେଇଛି, ଗୋଟେ ଗିନା। ଚୁଡ଼ାକୁ ଆମେ ପ୍ରଥମେ ଚୁଡ଼ାକୁ ଚଲେଇ ନେବା। ଏଇଟା ଦେଖିଥିବେ, ଚଲେଇ ଦେବା। ଚଲେଇ ଦେଲେ ଆମର ଚୁଡ଼ା ଯେତେ ମଳିଆ ଥିବ ସବୁ ବାହାରିଯିବ। ତୁଷ ଧୂଳି ଯାହା ଥିବ ଆମର ସବୁ ବାହାରିଯିବ, ପରିଷ୍କାର ହେଇଯିବ ଆମର ଚୁଡ଼ା। ଚଲେଇ ଦେଲି। ଏବେ ଆମେ ଧୋଇ ନେବା ଚୁଡ଼ାକୁ। ଚୁଡ଼ାରେ ଆମର ଯେତିକି ମଳିଆ ପାଣି ଥିବ ତାକୁ ପରିଷ୍କାର ଭାବରେ ଆମେ ଧୋଇ ନେବା। 3 ଥରରୁ 4 ଥର ଚକଟି ଚକଟି ଧୋଇଦେବା। ଯେହେତୁ ଆମ ଚୁଡ଼ାରେ କେତେ ମଳିଆ ପାଣି ବାହାରିଛି, ଆମେ ତାକୁ ପାଇପ୍ ପାଖକୁ ନେଇକି ଟ୍ୟାପ୍ ପାଖକୁ ଭାବରେ ଚୁଡ଼ାକୁ ଧୋଇ ଆଣିଛି। ସେଥିରେ ଆମେ ଅଧା କପ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇ ଦେଇକି ଆମେ ତାକୁ ଛାଡ଼ିଦେବା ଫୁଲିବା ପାଇଁ। ଫୁଲିବା ପାଇଁ ଛାଡ଼ିଦେବା। ଏଠି ଚୁଡ଼ାର ମଣ୍ଡା ବନେଇବା ପାଇଁ ଗୋଟେ କପ୍ ଦହି ନେଇଛି। ଦହିକୁ ଆମେ ଗୋଟେ ଜାଗାରେ ଢାଳିବା, ଢାଳିକି ତାକୁ ଫେଣ୍ଟି ନେବା। ସେଥିରେ ବନେଇବା ପାଇଁ ମୁଁ କଞ୍ଚା ଲଙ୍କା ନେଇଛି, ଅଦା ଖଣ୍ଡେ ନେଇଛି, 2 ଗୋଟି ପିଆଜ, ତାକୁ ମଧ୍ୟ ଚୁନ ଚୁନ କରି କାଟିକି, କଞ୍ଚା ଲଙ୍କା, ଅଦା, କିଛି ଭୃସୁଙ୍ଗା ପତ୍ର କାଟିକି ରଖି ପକେଇଛି। ଏବେ ଆମେ ଦହିକୁ ଭଲ ଭାବରେ ଫେଣ୍ଟି ଦେବା। ଯେତିକି ଆମର ଦହିଟାକୁ ଭଲ ଭାବରେ ଫେଣ୍ଟିବେ, ଆମର ସଫ୍ଟ ହେବ, ନରମ ଜାଲିଦାର ବନିବ। ଦେଖିପାରୁଥିବେ, ଯେମିତି ଆମର ଅଟା ଚକଟାନ୍ତି ସେଇଭଳିଆ ହେଇଗଲା। ଏବେ ଆମେ ତାକୁ ଦହିରେ ମିଶାଇ ନେବା। ଦହିରେ ଭଲ ଭାବରେ ଚକଟି ଦେବା ମିଶେଇକି। ଏଠି ମିଶାଇବା ପାଇଁ ମୁଁ ଗୋଟେ କପ୍ ମଇଦା ନେଇଛି। ମଇଦାରେ ବନେଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଚାହିଁଲେ ବି ଚାଉଳ ଗୁଣ୍ଡରେ ବି ବନେଇ ପାରିବେ, କିନ୍ତୁ ମଇଦାରେ ଭଲ ଟେଷ୍ଟ ଆସେ। ଦହିରେ ଆମର ଚୁଡ଼ା ଭଲ ଭାବରେ ମିଶିଗଲା। ଏବେ ଆମେ ଅଳ୍ପ ଅଳ୍ପ କି ମଇଦା ମିଶାଇବା। ଏବେ ଆମେ କାଟି ରଖିଥିବା ପିଆଜ, ଅଦା ଆଉ କଞ୍ଚା ଲଙ୍କାକୁ ଏଇ ଟାଇମ୍ରେ ମିଶାଇ ନେବା। ଆଉ ଭେରସୁଙ୍ଗା ପତ୍ରକୁ ବି ଏଇ ଟାଇମ୍ରେ ମିଶାଇ ଦେବା। ଭେରସୁଙ୍ଗା ପତ୍ର ଆମ ଦେହ ପାଇଁ ଭଲ, ଗ୍ୟାଷ୍ଟ୍ରିକ୍ କମିଯିବ ଖାଇଲେ, ଯେଉଁମାନଙ୍କର ଗ୍ୟାସ୍ ଥିବ। ଅଧା ଲୋକ ଭେରସୁଙ୍ଗା ପତ୍ରକୁ ମିଠା ନିମ ପତ୍ର ବି କୁହନ୍ତି। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ନେଇଛି, ଆପଣମାନେ ଦେଖିକି କମ୍ ବେଶୀ ନେଇପାରିବେ। ଆଉ ଗୋଟେ ହାଫ୍ ଚାମଚ, ଦେଢ଼ ଚାମଚ ଲୁଣ ନେଇ ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରିବେ। ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ପିଆଜ ବି ପାଣି। ଏଇଠି ମୁଁ ନେଇଛି ହାଫ୍, ଗୋଟେ ପ୍ୟାକେଟ୍ର ଅଧା ମୁଁ ଇନୋ ନେଇଛି। ଆପଣମାନେ ଚାହିଁଲେ ବି ଖାଇବା ସୋଡ଼ା ପକାଇଦେବେ। ଖାଇବା ସୋଡ଼ା ବି ପକାଇ ପାରିବେ, ମୁଁ ଇନୋ ପକାଇ ଦେଉଛି। ଖାଇବା ସୋଡ଼ାଟା ଆମ ଦେହ ପାଇଁ ଭଲ ନୁହେଁ। ଇନୋଟା ପକାଇ ପାରିବେ ଆପଣ। ଅଧା ଖାଇବା ସୋଡ଼ାକୁ ପସନ୍ଦ କରନ୍ତିନି। ଦେଖନ୍ତୁ, ମୁଁ ଏଠି ଇନୋଟାକୁ ଆକ୍ଟିଭ ହେବା ପାଇଁ ଗୋଟେ ଚାମଚ ପାଣି ନେଇ ନେଇଛି। ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ଗ୍ୟାସ୍ ବସେଇ ଦେଇଛି। ଏବେ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। ଗ୍ୟାସ୍କୁ ଅନ୍ କରିନେବା। ଆମେ ଏବେ କଡ଼େଇକି ତାତିବା ପାଇଁ ଛାଡ଼ିଦେବା। ତେଲ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି କଡ଼େଇରେ। ତେଲ ମୁଁ ଟିକେ ଗରମ ହେଇଯାଉ। ଆଉ ଟିକେ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଠି 2 ଚାମଚ, ବେଶୀ ନାହିଁ, ଦେଖନ୍ତୁ, 2 ଚାମଚ ପାଖାପାଖି ଗରମ ତେଲ ନେଇ ନେବା। ତେଲ ଟିକେ ଦେଇକି ଆଉ ଥରେ ଭଲ ଭାବରେ ଗୋଳେଇ ନେବା।
ଆମର ଆଉ ଟିକେ କେତେ ନରମ ହେଇଗଲାଣି, ପିଆଜ ବି ତାର ପାଣି ଛାଡ଼ି ଦେଇଛି, ଆମର ନରମ ହେଇଗଲାଣି। ଏବେ ଆମେ ଟିକେ ପକେଇକି ଦେଖିବା ତେଲରେ। ତେଲ ଆମର ତାତିଗଲାଣି ଭଲ ଭାବରେ। ଉପରକୁ ଉଠିଗଲାଣି, ଦେଖିପାରୁଥିବେ ଉପରକୁ ଉଠିଲାଣି। ଉପରକୁ ଉଠିଲା ମାନେ ଆମର ଜାଣିବେ ହେଇଯାଇଛି ଭଲ ଭାବରେ। ଏବେ ଟିକେ ଫୁଲିକି ଆମର କେତେ ସୁନ୍ଦର ଗୋଲ ଗୋଲ ହେଇଗଲା। ଏପରି ଭାବରେ ଆମେ ସବୁ ଗୁଡ଼ିକୁ ବନେଇ ନେବା। ଆପଣମାନେ ଏଇଭଳିଆ ପକୁଡ଼ି ପରିକା ବି ବନେଇ ପାରିବେ, ମାନେ ହାତରେ ସେପ୍ ଦେଇକି ବି ବରା ଟାଇପ୍ର କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି। ଗ୍ୟାସକୁ ମନେ ପକେଇକି ଆପଣ ମଧ୍ୟମରେ ରଖିବେ, ହାଇ ଫ୍ଲେମ୍ରେ ଦେବେନି, ତ ଆମର ଭିତର କଞ୍ଚା ରହିଯିବ ଆଉ ବଡ଼ା ଖାଇତେ ଭଲ ଲାଗିବନି। ଆପଣମାନେ କହିବେ କେମିତି ବନେଇଲା ଯେ କଞ୍ଚା ରହିଲା। ତ ଆପଣମାନେ ଏହିପରି ଭାବରେ ଭଲ ଭାବରେ ବନେଇବେ। ବେଶୀ ବି ଏ ତେଲ ଟାଣେନି। ସନ୍ଧ୍ୟାରେ ଖାଇପାରିବେ, ସକାଳେ ବି ଜଳଖିଆରେ ଆପଣମାନେ ବନେଇକି ଖାଇପାରିବେ। ଝଟପଟ ରେଡ଼ି ହେଇଯିବ ବନା ହେଇକି। ଘରକୁ କିଏ ଗେଷ୍ଟ ଆସିନେ ବି ଝଟାପଟ ବନେଇକି ଏହିପରି ଭାବରେ ତାକୁ ଦେଇପାରିବେ। ବିଲକୁଲ ବି ଜଣାପଡ଼ିବନି ଚୁଡ଼ାରେ ହେଇଛି ବରା ବୋଲି। ବରା କିମ୍ବା ପକୁଡ଼ି ଆପଣ ଯାହା କହିପାରିବେ। ମୁଁ ତ ପକୁଡ଼ି ଟାଇପ୍ର ବନେଇଛି, ଆପଣମାନେ ଚାହିଁଲେ ବରା ପରିକା ବି ବନେଇ ପାରିବେ। ଏବେ ଆମର ହେଇଗଲା, ବାହାର କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଫୁଲିକି ପୁରା ଫେଣ ପରିକା, ଉପର ପୁରା କ୍ରିସ୍ପି, ଭିତରେ ପୁରା ସଫ୍ଟ ହେଇଛି। ଦେଖିପାରୁଥିବେ, ସାଉଣ୍ଡରୁ ଜାଣିପାରୁଥିବେ। ଆପଣମାନେ ଚାହିଁଲେ ବି ଏହିପରି ବଡ଼ ବଡ଼ ଭାବରେ ବି ବନେଇ ପାରିବେ। ବଡ଼ ବଡ଼ ବି ହେବ, ଛୋଟ ଛୋଟ ପକୁଡ଼ି ଚାହିଁଲେ ବି ପକୁଡ଼ି ହେଇପାରିବ। ଝଟପଟ ବନିକି ରେଡ଼ି ହେଇଯିବ, ବିଲକୁଲ ବି ଫ୍ରେଣ୍ଡ ଟାଇମ୍ ଲାଗିବନି। ଘରକୁ ହଠାତିଆ କିଏ ବନ୍ଧୁବାନ୍ଧବ ପଳେଇ ଆସିବେ, ଆପଣମାନେ ଫଟାଫଟ ବନେଇକି ତାଙ୍କୁ ଦେଇପାରିବେ। ଗ୍ରୀନ୍ ଚଟଣି ସହିତ କିମ୍ବା ଟମାଟୋ ଚଟଣି, ଚିଲି, ଯାହା ଚଟଣି ସହିତ ଫଟାଫଟ ଦେଇଦେବେ।
ଚୁଡ଼ା ଗୋଟେ ବିନା ମଇଦାରେ କେତେ ଗୁଡ଼ିଏ ହେଇଯିବ। 3ରୁ 4 ଜଣ, 5 ଜଣ ଖାଇପାରିବେ ଆରାମରେ। 5 ଜଣଙ୍କୁ ବି ସଫିସିଏଣ୍ଟ ହେଇଯିବ। ଯିଏ ବି ଆସିବେ, ସେ ଖାଇକି ବି ବହୁତ ଆପଣମାନଙ୍କର ତାରିଫ କରିବେ, ଏତେ ସୁନ୍ଦର ଟେଷ୍ଟି କେମିତି ହେଲା। କେହି ବି ଜାଣିପାରିବେନି ଚୁଡ଼ାରେ ହେଇଛି, ଚୁଡ଼ା ଆଉ କିଛି ମଇଦାରେ। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ସବସ୍କ୍ରାଇବର କରିଦେବେ, ଲାଇକ୍ ବଟନ୍ଟା ଦବେଇବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। କମେଣ୍ଟ ମଧ୍ୟ କରିଦେବେ, ଘଣ୍ଟି ବେଲ୍ ଆଇକନ୍କୁ ଦବେଇ ଦେବେ, ତ ମୁଁ ନୂଆ ଭିଡ଼ିଓ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହାଲକା ହାଲକା ଟିକେ ଚଲେଇ ନେବା। ତଳ ଉପର ଆମେ କରିଦେବା। ଦେଖିପାରୁଥିବେ, ବୁଲୁଛି କେଡ଼େ ସୁନ୍ଦର। ଏଇଭଳି ଭାବରେ ମଧ୍ୟମ ଆଞ୍ଚରେ ବନେଇବା ପାଇଁ ଚେଷ୍ଟା କରିବେ। ଏପଟଟା ବରା ବି ହେଇଗଲାଣି, ଏବେ ଆମେ କାଢ଼ି ନେବା। ଦେଖିପାରୁଥିବେ, ଆମର କେତେ ସୁନ୍ଦର କଲର୍ ବି ଆସିଛି। ପ୍ରଥମ ବାରିଟା ମୁଁ ପକୁଡ଼ି ଟାଇପ୍ର ପକେଇଦେଲି, ସେକେଣ୍ଡ ଟାଇମ୍ଟା ବଡ଼ ବଡ଼ ବରା ଟାଇପ୍ର କରିଦେଲି। ଆପଣମାନଙ୍କୁ ଯେଉଁ ଟାଇପ୍ର ଇଚ୍ଛା ହେବ, ସେଇ ଟାଇପ୍ର କରିପାରିବେ। ପକୁଡ଼ି ବି କରିକି ଖାଇପାରିବେ, ବରା ମଧ୍ୟ ଚାହିଁଲେ ବି କରିପାରିବେ। ଆପଣଙ୍କର ଟାଇମ୍ ଅନୁସାରେ ଆପଣ ଦେଖିନେବେ, ଆପଣଙ୍କ ପାଖରେ କେମିତି ଟାଇମ୍ ଅଛି କ'ଣ। ପକୁଡ଼ି ଟାଇପ୍ର କରିଦେଲେ ଆମର ଶୀଘ୍ର ହେଇଯିବ ଝଟପଟ, ବରାଟା ଟିକେ ଟାଇମ୍ ଲାଗିବ। ଦେଖିପାରୁଥିବେ, ଏକା ଥରକରେ ଆମର କେତେ ଗୁଡ଼ିଏ ହେଇଯାଉଛି। ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କେତେ କୁରକୁରି ହେଇଛି। ତାପରେ ଆମେ ଏହିପରି ଭାବରେ ଟିକେ ବୁଲେଇ ଦେବା ତାକୁ। ଆମର ତେଲ କାହାକୁ କେହି ଚିପକିବେନି। ଦେଖିପାରୁଥିବେ, ଆମର ବରା ସବୁ ହେଇକି ରେଡ଼ି ହେଇଗଲା।
ଗୋଟେ ଗିନା ଚୁଡ଼ାରେ ଆମର କେତେ ଗୁଡ଼ିଏ ହେଇକି ରେଡ଼ି ହେଇଗଲା। ଆପଣମାନେ ଆରାମରେ ଗେଷ୍ଟ ଆସିଲେ ସର୍ଭ କରିପାରିବେ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ବାଏ ବାଏ, ଟେକ୍ କେୟାର। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।